ସାଧାରଣତନ୍ତ୍ର ଦିବସ ଅବସରରେ ଶୀତବସ୍ତ୍ର ବାଣ୍ଟିଲେ ସରପଞ୍ଚ ଓ ବିଧାୟକଙ୍କ ଧର୍ମପତ୍ନୀ। ବଅଁରପାଳ ବ୍ଲକ ଅନ୍ତର୍ଗତ ବଉଳିଗଡ଼ ପଞ୍ଚାୟତରେ 77ତମ ସାଧାରଣତନ୍ତ୍ର ଦିବସ ଏବଂ ସରପଞ୍ଚଙ୍କ ନୂତନ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକଙ୍କ ସୁପତ୍ନୀ ଶ୍ରୀମତୀ ସରିତା ପ୍ରଧାନ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ମୀରା ଗଡ଼ନାୟକ, ସରପଞ୍ଚ ଅମରେନ୍ଦ୍ର ଗଡ଼ନାୟକ, ନାୟବ ସରପଞ୍ଚ ଶ୍ରୀମତୀ ସସ୍ମିତା ଭୋଇ, ସମିତି ସଭ୍ୟ ପ୍ରତାପ ସାମଲ ପ୍ରମୁଖ ଉପସ୍ଥିତ ରହି ବୀର ମହାପୁରୁଷଙ୍କ ଦେବଶକ୍ତି ଏବଂ ବଳିଦାନ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ବଉଳିଗଡ଼ ସରପଞ୍ଚ ଶ୍ରୀଯୁକ୍ତ ଅମରେନ୍ଦ୍ର ଗଡ଼ନାୟକ ତାଙ୍କ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ତତ୍ସହିତ ପ୍ରତିବର୍ଷ କିଛି ନୂତନ ଭାବରେ ବଉଳିଗଡ଼ ପଞ୍ଚାୟତର 650 ଜଣ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା ଏବଂ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ କରକମଳରେ ସରପଞ୍ଚଙ୍କ ନୂତନ ଗୃହ ପ୍ରବେଶ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।